ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟ। ଦିଗନ୍ତ ବିସ୍ତାରୀ ସବୁଜିମା, ପାହାଡ଼ ଏବଂ ଜଙ୍ଗଲର ଶୋଭାରାଜି ଫିଲ୍ମ ନିର୍ମାତାମାନଙ୍କୁ ଟାଣି ଆଣୁଛି। ଶାନ୍ତ ସ୍ନିଗ୍ଧ ପରିବେଶ ସହିତ ଯୋଡ଼ି ହେଉଛି ଗ୍ଲାମର ଦୁନିଆ। ପର୍ଯ୍ୟଟନ ସହିତ ଫିଲ୍ମ ଟୁରିଜିମ୍ ପାଇଁ ରାସ୍ତା ପ୍ରଶସ୍ତ କରୁଛି କୋରାପୁଟ।
ବଣ ପାହାଡ଼ ଘେରା ଏହି ଅଞ୍ଚଳ ସେଦିନ ଥିଲା ଲାଲବାହିନୀଙ୍କ ଆତଙ୍କରେ। ମାଓବାଦୀଙ୍କର ଭୟ ବିକାଶରେ ବାଧା ସାଜିଥିଲା। କିନ୍ତୁ ଏବେ ମାଓପ୍ରବଣରୁ ମୁକ୍ତ ଆକାଶ ତଳେ ଚଳଚଞ୍ଚଳ ଏହି ଅଞ୍ଚଳ।
ଲାଲଗଡ଼ କୋରାପୁଟ ଏବେ ଫିଲ୍ମଗଡ଼। ସୃଷ୍ଟି ହୋଇଛି ମୁଭି କ୍ରେଜ୍। ସାଉଥ ଓ ବଲିଉଡ ଇଣ୍ଡଷ୍ଟ୍ରି ଏବେ କୋରାପୁଟ ମୁହାଁ। ମାସ ମାସ ଧରି ନାମୀ ଦାମୀ ନିର୍ଦ୍ଦେଶକ ଓ କଳାକାର ଡେରା ପକାଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ୍ୟାମେରାରେ କଏଦ କରୁଛନ୍ତି। ସେପଟେ ଦେଓମାଳିର ତଳମାଳିକୁ ପ୍ରଶାସନ ମ୍ୟାରେଜ ଡେଷ୍ଟିନେସନ ଘୋଷଣା କରିବା ପରେ ଏହି ସ୍ଥାନ ସ୍ୱତନ୍ତ୍ରତା ଆହୁରି ବଢ଼ିଯାଇଛି। ଏସବୁ ସ୍ଥାନରେ ପ୍ରଶାସନ ଅଧିକ ପୁଞ୍ଜି ନିବେଶ କଲେ ଆହୁରି ଆକର୍ଷଣୀୟ ହୋଇପାରିବ ବୋଲି କହନ୍ତି ଯୁବଗୋଷ୍ଠୀ।
ବାସ୍ତବରେ ଆଗକୁ ଆହୁରି ଡେଭଲପ୍ ହେବ ଆଉ ବିଶେଷ କରି ଆମ ଓଡ଼ିଆ ଚଳଚ୍ଚିତ୍ର ଏଥିରୁ ବହୁତ ବି ଲାଭ ପାଇବ, ଯେହେତୁ ଗୋଟେ ଏସ୍ ଏସ୍ ରାଜମୌଲିଙ୍କ ଭଳିଆ ଲୋକ, ତାପରେ ଆପଣ ଯେମିତି କହିଲେ ପୁଷ୍ପା 2 ସୁଟିଂ ଚାଲୁଛି, ତ ସେମାନେ ବି ବହୁତ ପ୍ରଭାବିତ ହେଇକି, ବାକି ଆମର ଓଡ଼ିଆର ତ ଚାଲିଛି ପିକ୍ଚର, କିନ୍ତୁ ଆହୁରି ସୁଟିଂ କରିବା ପାଇଁ ସେମାନେ ଆହୁରି ମାନେ ଇଚ୍ଛା ପ୍ରକାଶ କରିବେ। ତାପରେ ସରକାର ବି ସେଥିପ୍ରତି ବହୁତ ସୁବିଧା ଦେଖାଇବେ।
ଫିଲ୍ମ ଷ୍ଟାର ମାନେ ଯଦି ଆଟ୍ରାକ୍ଟ ହେଇକି ଆସୁଛନ୍ତି, ତ ଡେଫିନେଟଲି ଆମ ନେଚରରେ ଏମିତି କିଛି ଜିନିଷ ଅଛି ଯାହାକୁ ଆମେ ଅଧିକ ଗ୍ରୋଥ୍ କରିବା ଦରକାର। ଟୁରିଜମ୍ ସେକ୍ଟରରେ ଅଧିକ ଇନଭେଷ୍ଟମେଣ୍ଟ ହେବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାଫଳରେ ଅଧିକରୁ ଅଧିକ ଲୋକ ଆଉଥରେ ଆଟ୍ରାକ୍ଟ ହେବେ, ଫିଲ୍ମ ସିଟିସ୍ ଆଟ୍ରାକ୍ଟ ହେବେ ଆଉ ଏଠି ଟୁରିଜମ୍ ବଢ଼ିବ, ଟୁରିଜମ୍ ପ୍ଲସ୍ ଆମର ଏମ୍ପ୍ଲୟମେଣ୍ଟଟା ବଢ଼ିବ।
ଏଠି ଫିଲ୍ମ ସୁଟିଂ କି ଆଉ ଟିକେ ପାର୍କ ହେଇଥିଲେ କି ଆହୁରି ଲୋକ ଆସିକି ବହୁତ ଖୁସି ହେଇଥାନ୍ତେ, ଦେଖିକି ଆହୁରି ଅଧିକ ବହୁତ ଡେଭଲପ୍ ହେଇଥାନ୍ତା। ବାହାଘର ପାଇଁ ଯଦି ଆସିକି ଏଠି ସୁଟିଂ କରିକି ଯାଉଛନ୍ତି, ଆହୁରି ସେମାନେ ଆସିଲେ ବି ଆଉ ଆମକୁ ଗୋଟେ ଦୁଇ ପଇସା ରୋଜଗାର କରୁଛୁ, ଗେଟ୍ରୁ ଆଦାୟ କରିପାରୁଛୁ।
ପର୍ଯ୍ୟଟନ ସହିତ ଫିଲ୍ମ ପର୍ଯ୍ୟଟନକୁ ଯୋଡୁଛି କୋରାପୁଟ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସ୍ଥାନୀୟ ଲୋକଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଫିଲ୍ମ ନିର୍ଦ୍ଦେଶକଙ୍କ ପାଇଁ କୋରାପୁଟ ନିରାପଦ ସ୍ଥାନ ପାଲଟିଛି। ଦମନ, ପୁଷ୍ପା 2, ଘାଟି ଭଳି ଚଳଚ୍ଚିତ୍ର ସୁଟିଂ ପରେ ବ୍ଲକବଷ୍ଟର ଡାଇରେକ୍ଟର ରାଜାମୌଲି SSMB 29 ଚଳଚ୍ଚିତ୍ର ସୁଟିଂ କୋରାପୁଟରେ ହେବା ନୂଆ ସମ୍ଭାବନା ସୃଷ୍ଟି କରିଛି। ଆଲ୍ଲୁ ଅର୍ଜୁନ, ଅନୁଷ୍କା ସେଟ୍ଟୀ, ପ୍ରିୟଙ୍କା ଚୋପ୍ରା, ମହେଶ ବାବୁଙ୍କ ଭଳି ଉଚ୍ଚକୋଟୀର ଅଭିନେତା ଅଭିନେତ୍ରୀଙ୍କୁ ପାଖରେ ପାଇ ସ୍ଥାନୀୟ ଲୋକ ମଧ୍ୟ ବେଶ୍ ଖୁସ୍।
ଯେଉଁଭଳି ଭାବରେ ସାଉଥ ଇଣ୍ଡଷ୍ଟ୍ରି ଆସି କୋରାପୁଟରେ ପହଞ୍ଚିବା, ଦେଓମାଳି କଥା କୁହନ୍ତୁ କି ତାଲାମାଲି କଥା କୁହନ୍ତୁ, ପ୍ରତ୍ୟେକଟି ଜାଗାକୁ ସେମାନେ ତାଙ୍କର ମୁଭିର ଗୋଟେ ଗୋଟେ ପାର୍ଟ ହିସାବରେ ନେଉଛନ୍ତି। ତାହା ଆମେ କୋରାପୁଟବାସୀ ହିସାବରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବୁ। କେବଳ ସେତିକି ନୁହେଁ, କୋରାପୁଟ ମାଟି ସମସ୍ତେ ଜାଣିଛନ୍ତି କଳାର ମାଟି, ସଂସ୍କୃତିର ମାଟି। ଆଉ ଏଇ ମାଟିକୁ ଯିଏ ସ୍ପର୍ଶ କରିକି ଥରେ ଯାଇଛି, ସେ ବାରମ୍ବାର ଆସିଛି ଆଉ ବାରମ୍ବାର ତାର ସଫଳତାର କାହାଣୀ କୋରାପୁଟ ମାଟି ଲେଖିଛି।
ଖୁସି ଲାଗୁଛି, କାହିଁକିନା ଏଠି ଆମର ହଲିଉଡ଼ ଷ୍ଟାର ପ୍ରିୟଙ୍କା ଚୋପ୍ରା ଅଛନ୍ତି, ଯିଏକି ମିସ୍ ୱାର୍ଲଡ଼ ଥିଲେ ଆଗରୁ। ଖୁସି ଏଥିପାଇଁ କି ଆମର ସିମିଳିଗୁଡ଼ାବାସୀ ତାଙ୍କେ ଅଛନ୍ତି, ସିମିଳିଗୁଡ଼ାର ନାଁ ହେଉଛି ଏଇଠି। ତାଙ୍କୁ ବି ତାଙ୍କର ଭ୍ୟୁ ଦେଖିଲି ମୁଁ, କଥାବାର୍ତ୍ତା ବି ହେଇଛି। ତାଙ୍କୁ ସିମିଳିଗୁଡ଼ା ବେଶୀ ପସନ୍ଦ ହେଲା। ମୁଁ ନିଜେ ହାତରେ ମୁଁ ଗୁପଚୁପ୍ ବି ଦେଇଛି ତାଙ୍କୁ। ଆଗକୁ ଆର ପ୍ରାୟ 2, 3, 5 ବର୍ଷ ଯାଏଁ ଆହୁରି ଭଲ ଚାଲିବ। ଏବେ ନୂଆ ନୂଆ ଟୁରିଜମ୍ ଏରିଆ ବାହାରିଛି ଆମର। ତଳମାଳି ହେଇଗଲା, ତାଙ୍କେ ଦେଓମାଳି ଯାଉଛନ୍ତି। ଦେଓମାଳି ଛାଡ଼ିକି ଆହୁରି ବହୁତ ବହୁତ ଜାଗା ଅଛନ୍ତି, ସବୁ ଦେଖି ଯାଇଛନ୍ତି, ପୁରୁଣା ଡାଇରେକ୍ଟର ଆସି ଦେଖି ଯାଇଛନ୍ତି। ନେକ୍ସଟ ତାଙ୍କେ 2-3 ମାସ ପରେ ବି ଆଉଥରେ ଆସିବେ।
କୋରାପୁଟର ଦେଓମାଳି ଆଉ ତଳମାଳି ସତେ ଯେମିତି ଏବେ ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। ସାଉଥ ମୁଭିର ସୁପର ଡୁପର ଫିଲ୍ମ ଭେଟି ଦେଇଥିବା ନିର୍ଦ୍ଦେଶକ ରାଜାମୌଲି ଚୟନ କରିଛନ୍ତି କୋରାପୁଟ ତଳମାଳିକୁ। ପ୍ରିୟଙ୍କା ଚୋପ୍ରାଙ୍କଠୁ ଆରମ୍ଭ କରି ମହେଶ ବାବୁ ଆସୁଛନ୍ତି, ନୋରା ଫତେଇ। ୟାରି ଭିତରେ ଏହି ତଳମାଳି ଏବେ ଚଳଚଞ୍ଚଳ। ସ୍ଥାନୀୟ ଲୋକଙ୍କୁ କିଛି ନିଯୁକ୍ତି ସହିତ ଏହି ଅଞ୍ଚଳରେ ପର୍ଯ୍ୟଟନର ବିକାଶ, ଯାହା ଏହି ଅଞ୍ଚଳର ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ବିଶ୍ୱ ମାନଚିତ୍ରରେ। କୋରାପୁଟରୁ ମାନସ ମହାନ୍ତିଙ୍କ ସହିତ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।